ଦର୍ଶକ ବନ୍ଧୁ, ସୁନା, ଗହଣା, ହୀରା, ମୋତି, ମାଣିକ ହେଉଛି ବହୁମୂଲ୍ୟ ଧାତୁ। ସେଥିପାଇଁ ଏହାର ମୂଲ୍ୟ ମଧ୍ୟ ଅଧିକ ରହିଥାଏ। ତେଣୁ ସେଥିପାଇଁ ତ ଯେଉଁଠି ବି ଏପରି ମୂଲ୍ୟବାନ ଧାତୁର ଖଣି ଥାଏ, ସେହି ସ୍ଥାନକୁ ସରକାର ନିଜ ଅକ୍ତିଆରରେ ରଖିଥାନ୍ତି। ଆମ ଦେଶରେ କିଛି ସ୍ଥାନରେ ଏହିସବୁ ମୂଲ୍ୟବାନ ପଦାର୍ଥମାନଙ୍କର ମଧ୍ୟ ଖଣି ରହିଛି। କର୍ଣ୍ଣାଟକରେ ସୁନା ଖଣି ରହିଥିବା କଥା ଆପଣ ଜାଣିଥିବେ। କିନ୍ତୁ ବର୍ତ୍ତମାନ ଏପରି ପ୍ରଦୂଷଣ ବଢ଼ିବାରେ ଲାଗିଛି ଯେ ଅନେକ ପ୍ରାକୃତିକ ସମ୍ପଦ ନଷ୍ଟ ହେବାକୁ ଲାଗିଲାଣି, ଯାହା ପାଇଁ ବଜାରରେ ମଧ୍ୟ ପ୍ରାୟ ସବୁ ଜିନିଷର ଦର ବଢ଼ିବାକୁ ଲାଗିଛି। ଯେମିତିକି ଆପଣ ଜାଣିଥିବେ, ସୁନା ରେଟ୍ ମଧ୍ୟ ବଢ଼ିବାରେ ଲାଗିଛି। ହେଲେ ଆପଣ କ'ଣ ଜାଣନ୍ତି କି ଦର୍ଶକ ବନ୍ଧୁ, ଆମ ଦେଶର କର୍ଣ୍ଣାଟକ ଯେଉଁଠିକି ସୁନା ଖଣି ଅଛି, ତାକୁ ଛାଡ଼ି ଅନ୍ୟ ଏମିତି ଏକ ରାଜ୍ୟ ଅଛି ଯେଉଁଠି ଏବେ ଦେଖିବାକୁ ମିଳିଛି ସୁନା ଖଣି। ବିହାରକୁ ସମସ୍ତେ ପଛୁଆ ରାଜ୍ୟ କହୁଥିବା ବେଳେ ଏହି ରାଜ୍ୟରେ ହିଁ ଦେଖାଯାଇଛି ସବୁଠାରୁ ବଡ଼ ସୁନା ଖଣି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
କିଛି ଦିନ ପୂର୍ବରୁ କେନ୍ଦ୍ର ସରକାର ଏକ ରିପୋର୍ଟ ପ୍ରସ୍ତୁତ କରିଥିଲେ, ଯେଉଁଥିରେ ସାଂସଦରେ କୁହାଯାଇଥିଲା କି ବିହାର ହେଉଛି ଭାରତର ସବୁଠାରୁ ପଛୁଆ ରାଜ୍ୟ। ଏଠାରେ ଗରିବ ଓ ଭୋକିଲା ଅଧିକ ମାତ୍ରାରେ ଅଛନ୍ତି। ଏହା ନୀତି ଆୟୋଗର ବର୍ତ୍ତମାନ ରିପୋର୍ଟରୁ ମଧ୍ୟ ଜଣାପଡ଼ିଛି। କିନ୍ତୁ ବର୍ତ୍ତମାନ ବିହାର ରାଜ୍ୟର ଲୋକଙ୍କ ପାଇଁ ଏହା ଏକ ଖୁସି ଖବର ଆସିଛି ଯେ ଏହି ରାଜ୍ୟ ଖୁବ୍ ଶୀଘ୍ର ହେବାକୁ ଯାଉଛି ଧନୀ ରାଜ୍ୟ। ଭାରତର ବିହାରରେ ମିଳିଛି ଦେଶର ସବୁଠାରୁ ବଡ଼ ସୁନା ଖଣି, ଯାହା ବିଂଶ ଶତାବ୍ଦୀର ସବୁଠାରୁ ବଡ଼ ସୁନା ଭଣ୍ଡାର। ଏହି ସୁନା ଖଣିରେ ଏତେ ସୁନା ଅଛି ଯେ ଦେଶର ଅନ୍ୟ କୌଣସି ସ୍ଥାନରେ ନାହିଁ। ଲୋକସଭାର ଶୀତକାଳୀନ ଅଧିବେଶନରେ ଏହା ବିଷୟରେ ଆଲୋଚନା ହୋଇଛି ଯେ କେବଳ ବିହାରରେ ମୋଟ ଦେଶର 44% ସୁନା ରହିଛି, ଯାହାକି ଏହି ସୁନା ଖଣିରେ ରହିଛି। କେନ୍ଦ୍ରୀୟ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ନିଜେ ହିଁ ଏହି କଥା କହିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଦେଶରେ ସମ୍ପୂର୍ଣ୍ଣ 105.83 ଟନ୍ର ପ୍ରାଥମିକ ଭଣ୍ଡାର ରହିଛି, ଯେଉଁଥିରେ 654.74 ଟନ୍ ସୁନା ଧାତୁ ଅଛି। ଏଥିରୁ 44% ସୁନା କେବଳ ବିହାରରେ ହିଁ ରହିଛି। ବିହାରର ଜମୁଇ ଜିଲ୍ଲାର ସୁନା କ୍ଷେତ୍ରରେ 37.6 ଟନ୍ ଧାତୁ ଓର୍ ସହିତ 222.885 ମିଲିୟନ ଟନ୍ ସୁନା ଧାତୁ ଫୁଲ୍ ଥିବା ଖଣି ମିଳିଛି। ଏହି ଖବର ଶୁଣିବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି, କାରଣ ସୁନା ଖଣି ପାଇଁ କେବଳ ବିହାର ନୁହେଁ, ଏହି ଖଣିରେ ଯେତେ ସୁନା ଅଛି ସାରା ଭାରତ ବି ମାଲାମାଲ ହୋଇଯିବ। ଜମୁଇ ଜିଲ୍ଲାର ଏହି ସ୍ୱର୍ଣ୍ଣ କ୍ଷେତ୍ରକୁ ନେଇ ପ୍ରାୟ 10 ବର୍ଷ ପୂର୍ବରୁ ହିଁ ଚର୍ଚ୍ଚା ହୋଇଆସୁଛି। ସ୍ଥାନୀୟ ଲୋକଙ୍କ କହିବା କଥା ହେଉଛି, ପୂର୍ବରୁ ଏହି ମାଟିରେ ସୁନା ଖଣ୍ଡ ମିଳୁଥିଲା। ବହୁ ପୂର୍ବରୁ ହିଁ ଲୋକେ କରମଟିଆ ଅଞ୍ଚଳରୁ ମାଟି ନେଇ ସେଇ ମାଟିକୁ ପାଣିରେ ଧୋଇ ସୁନା ଖଣ୍ଡ ବାହାର କରୁଥିଲେ। ତେବେ ବର୍ତ୍ତମାନ ଏହି ସ୍ଥାନରେ ସୁନା ଖଣି ବାହାରିଥିବାରୁ ଏହାକୁ ନେଇ ଆଖପାଖରେ ଥିବା ଲୋକେ ବେଶ୍ ଖୁସି, କାରଣ ସେମାନେ ଏହି ଖଣି ପାଇଁ ଅନେକ କାମ ପାଇପାରିବେ, ନିଜେ ରୋଜଗାରକ୍ଷମ ମଧ୍ୟ ହୋଇପାରିବେ। ରିପୋର୍ଟ ଅନୁଯାୟୀ ବିହାରର ଜମୁଇ ଜିଲ୍ଲାରେ କେବଳ ସୁନା ଖଣି ନାହିଁ, ଏହାଛଡ଼ା ବିହାରର ଅନ୍ୟ ସ୍ଥାନରେ ମଧ୍ୟ ବିଭିନ୍ନ ପ୍ରକାରର ମୂଲ୍ୟବାନ ଖଣିଜ ପଦାର୍ଥ ଦେଖିବାକୁ ମିଳିଛି, ଯାହାର ମୂଲ୍ୟ ମଧ୍ୟ ଅଧିକ ରହିବ। ତେବେ ବର୍ତ୍ତମାନ ଦେଖାଯାଇଥିବା ସୁନା ଖଣିରେ ଖୁବ୍ ଶୀଘ୍ର କାମ ଆରମ୍ଭ ହୋଇ ଏହାର ଖନନ କରାଯାଇପାରେ, ଯାହାଦ୍ୱାରା ସାରା ଦେଶକୁ ବିହାର କରିବ ସୁନା ରପ୍ତାନୀ ଓ ଏହାପରେ ବିହାର ବି ହୋଇଯାଇପାରେ ସବୁଠୁ ଧନୀ ରାଜ୍ୟ। ଦର୍ଶକ ବନ୍ଧୁ, ଏଇଭଳି ଦେଶ ଦୁନିଆର ଖବର ଜାଣିବା ପାଇଁ ଆମ କେ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରିବା ସହିତ ଲାଇକ୍ ମଧ୍ୟ କରନ୍ତୁ। Bureau report, K news Odisha.